ଭାବେ ଆଜି ଆପଣ ଦେଖିପାରୁଥିବେ କି କେନ୍ଦ୍ରାପଡ଼ା ଯେ ଶିକ୍ଷା ଅଧିକାରୀଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି। ଆଜି 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଛି। ତାଙ୍କର ଯେଉଁ ରହିଥିଲା ତିନିମୁହାଣୀ ସ୍ଥିତ ଯେଉଁ ଭଡ଼ା ଘରେ ରହୁଥିଲେ, ତାଙ୍କୁ ଆଜି ସକାଳ 9ଟା ସମୟରେ ତାଙ୍କର ଯେଉଁ ରହିଛନ୍ତି ଘରେ ତାଙ୍କୁ ପଇସା ନେବା ସମୟରେ ଭିଜିଲାନ୍ସ ଟ୍ରାପ୍ କରିଥିଲା। ତେବେ ଆପଣ ଦେଖିପାରୁଥିବେ ଆମେ ରହିଛୁ, ପୁଣି ଭିଜିଲାନ୍ସ ଟିମ୍ ଆସି ପହଞ୍ଚି ଯାଇଛି ଶିକ୍ଷା ବିଭାଗର ଶିକ୍ଷା ଯେଉଁ ରହିଛି ଅଫିସ ତାର ପ୍ରାଙ୍ଗଣରେ ପହଞ୍ଚିଛି, ତନାଘନା କରୁଛି। ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି ଏଇ ଡକୁମେଣ୍ଟ ଗୁଡ଼ିକୁ ତନାଘନା କରୁଛି। ତେବେ ଏ ଯେଉଁ ଶିକ୍ଷକମାନେ ମଧ୍ୟ ଅଛନ୍ତି, ଯେଉଁ ରହିଛନ୍ତି ଶିକ୍ଷକମାନେ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁ ଶିକ୍ଷକ ଯେଉଁମାନେ ଯେଉଁ ଆପଣଙ୍କର ଯିଏ ଥିଲେ ଶିକ୍ଷା ଅଧିକାରୀ, ଏ ଯେଉଁ ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ କ'ଣ କହିବେ? ସେ ପୁରା ମୂଳରୁ ପାହାଚ ପାହାଚ ଭଳିଆ ଦୁର୍ନୀତିରେ ପୁରା ଉବୁଟୁବୁ ହେଇ ରହିଥିଲେ। ଜୁନ୍ 24 2022 ତାରିଖ ଦିନ ୟୁଟିଆର୍ ସଂଘର ସେକ୍ରେଟାରୀ, ହେଉଛି ହେଡ଼ମାଷ୍ଟର ସଂଘର ପ୍ରେସିଡେଣ୍ଟ ବସିଥିଲେ, ମୁଁ ବସିଥିଲି। ମୁଁ କହିଲି ଯେତେ ଜିଲ୍ଲା ଶିକ୍ଷାଧିକାରୀ ଯାଇଛନ୍ତି, ଏଭଳି ଦୁର୍ନୀତିଗ୍ରସ୍ତ ଅଫିସର ଆମ ଜିଲ୍ଲାକୁ କେହି ଆସିନାହାନ୍ତି। ଅଫିସଟାକୁ ଟୋଟାଲି ହେଉଛି ଦୁର୍ନୀତିଗ୍ରସ୍ତ ଅଫିସର, ବିନା ପଇସାରେ ଗୋଟିଏ ଫାଇଲ୍ ଏ ଟେବୁଲ ସେ ଟେବୁଲ ଯାଉନି। କନସର୍ନ ଡିଲିଂ ଆସିଷ୍ଟାଣ୍ଟ କହିଛି ତୁମେ ପଇସା ନହେଲେ ମୋ ପାଖକୁ ଆସିବନି।
ବିନା ପଇସାରେ ଫାଇଲ୍ ଯାଏ ନା, ଯେଉଁ ସାର୍ ଅଭିଯୋଗ କରୁଛନ୍ତି ବିନା ପଇସାରେ ଫାଇଲ୍ ଏକର ସେକର ହୁଏ ନା। ସାର୍, ଏ ଯେଉଁ କଥା କହିଲେ ଆପଣଙ୍କ ସହ ଯେଉଁ ସାର୍ କହିଲେ, ଇଏ କେତେ ସତ୍ୟତା ରହିଛି?
ହଁ, କଥା ନିଶ୍ଚିତ ଭାବରେ ସତ୍ୟତା ରହିଛି। କାରଣ ଏ ସଞ୍ଜୀବ ସିଂ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ସବୁ ଆସି ପହଞ୍ଚନ୍ତି, ଦୁର୍ନୀତି ଚରମ ସୀମାରେ ପହଞ୍ଚେ। ଆମେ ବିଭିନ୍ନ ସମୟରେ ବିଭିନ୍ନ ବାବଦରେ ଏକଥା ଆଲୋଚନା କରିଛୁ, ଆପଣମାନଙ୍କ ଦୃଷ୍ଟିକି ନେଇଛୁ, ରାଜନେତା ଲୋକମାନଙ୍କର କଥାକୁ ବି ନେଇଛୁ। ଅନେକ ସମୟରେ ରାଜନୈତିକ ବ୍ୟକ୍ତି ଆମକୁ କହିଛନ୍ତି କେନ୍ଦ୍ରାପଡ଼ାରେ ଏଇଟା ଗୋଟେ ଅଭ୍ୟାସ, ଯଦି ଶିକ୍ଷକମାନେ ଆସିକିରି ପଇସା ନ ଦିଅନ୍ତେ ତାହେଲେ ଏ ବି ନିଅନ୍ତେନି। କିନ୍ତୁ ଯେଉଁ ଶିକ୍ଷକମାନେ ଅସୁବିଧାରେ ପଡ଼ିଯାଉଛନ୍ତି, ବିପଦରେ ପଡ଼ିଯାଉଛନ୍ତି, କାହାର ଟ୍ରାନ୍ସଫର, କାହାର ଲକ୍ଷ ଲକ୍ଷ ଟଙ୍କାର ବିଲ୍ ବାକି ଅଛି ବା ଅନ୍ୟାନ୍ୟ ସବୁ ଯେକୌଣସି କାମ ପାଇଁ, ଏ ବିନା ପଇସାରେ କୌଣସି କାମ କରନ୍ତି ନାହିଁ।
ବିନା ପଇସାରେ କୌଣସି କାମ ହୁଏ ନାହିଁ। କିନ୍ତୁ ଶିକ୍ଷା ବିଭାଗ ଏକ ଯେଉଁ ବିଭାଗ ରହିଛି, ଶିକ୍ଷା ବିଭାଗର ଗୋଟେ ଅଲଗା ପ୍ରକାର ରହିଛି। କାରଣ ଏ ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ଏମାନେ ଶିକ୍ଷା ଦିଅନ୍ତି କି ଆପଣ ଚୋରି କରିବେନି କି ଆପଣ ଚୋରିକୁ ଆଶ୍ରୟ କରିବେନି, ଏଭଳି ଭାବେ ରହେ। କିନ୍ତୁ ଏଠି ଯିଏ ଶିକ୍ଷା ବିଭାଗର ଯିଏ ରହିଛନ୍ତି ଅଧିକାରୀ, ସିଏ ଚୋରି କରୁଛନ୍ତି, ଆଜି ଧରା ପଡ଼ିଛନ୍ତି। ତେବେ ଆମ ସହିତ ସେ ସାର୍ ରହିଛନ୍ତି, ସାର୍ଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ସବୁ ଦୁର୍ନୀତି ହୁଏ ଆପଣ ଦେଖୁଛନ୍ତି?
ଆଜ୍ଞା, ଦୁର୍ନୀତି ଏଠି ପୁରା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜ୍ଞା, ଇଏ ଆସିକି ଇଏ ଶିକ୍ଷା ଆମ ଜିଲ୍ଲାଟାକୁ ପୁରା ଦୁର୍ନୀତିରେ ପୁରା ଡୁବେଇ ଦେଇଥିଲେ।
କ'ଣ ସବୁ ଦୁର୍ନୀତି ହେଇଛି?
ଆଜ୍ଞା, ବର୍ଷକ ପ୍ରତିବର୍ଷ ଯେଉଁ ଆମର ସରକାରୀ ହାଇସ୍କୁଲକୁ ଯେଉଁ ଅନୁଦାନ ମିଳେ ସରକାରଙ୍କର, ଲାଇବ୍ରେରୀ ବହି କିଣିବାକୁ ହେଉ, ଆମର ଯେଉଁଟା ସ୍ପୋର୍ଟସ ଜିନିଷ ସାମଗ୍ରୀ କିଣିବା ପାଇଁ ହେଉ, ସେ ସ୍ପେସିଫିକ୍ ନୋଡାଲ ସ୍କୁଲମାନଙ୍କ, ନୋଡାଲ ସ୍କୁଲ ଟିଚର ଶିକ୍ଷକମାନଙ୍କୁ ତାଙ୍କ ଦ୍ୱାରା ପ୍ରବର୍ତ୍ତାଇକି କହିବେ ଯେ
ସେ ବହୁ ପୂର୍ବରୁ ସେ ଇଏ ଭିଜିଲାନ୍ସରେ ସିଜ୍ ହେବାର ଥିଲା, କିନ୍ତୁ ଯାହା ହଉ ଶେଷରେ ଧରା ପଡ଼ିଥିବାରୁ ଆମେ ଏତେ ବେଶୀ ଖୁସି, ତଥା ଆମ ଏ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷକ ଭାଇ ଓ ଭଉଣୀମାନେ ମଧ୍ୟ ଖୁସି। ଏବଂ ସେ ବାବଦରେ ମଧ୍ୟ ଏଠି ମିଠା ବଣ୍ଟାର ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ ଜବରଦସ୍ତ ଏଠି ଡୋର ବନ୍ଦ କରି ତାଲା ପକାଇ ସେଠି ଭିତରିଆ ସବୁ ତାଙ୍କର କାମ କରୁଥିଲେ, ଜବରଦସ୍ତ ପରସେଣ୍ଟେଜ
ଗୋଟେ ପ୍ରକାର ଯେଉଁ ଶିକ୍ଷା ଯେଉଁ ରହିଛି, ଶିକ୍ଷାର ଯେଉଁ କାର୍ଯ୍ୟାଳୟ ରହିଛି, ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ଗୋଟେ ପ୍ରକାର ସିଏ କାବୁ କରିଥିଲେ। କାରଣ ଯେଉଁ କାବୁ କରି ରଖିଥିଲେ, ଯେଉଁମାନେ ସାଧାରଣ ଶିକ୍ଷକ ମାଷ୍ଟର ଆସୁଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର ଠାରୁ ଆରମ୍ଭ କରି ସେମାନଙ୍କର ଯେଉଁଗୁଡ଼ା କୌଣସି ପରିସ୍ଥିତିରେ ଯେଉଁ ଅସୁବିଧା ସୁବିଧାକୁ ଏମାନେ ବେଖାତିର କରୁଥିଲେ। ସାର୍, ଏଭଳି ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି ଯେଉଁ ଶିକ୍ଷା ଅଧିକାରୀ ନାଁରେ, ଆପଣ ଦୀର୍ଘ ସେ 3 ବର୍ଷ ହେଲାଣି ତାଙ୍କର ପ୍ରମୋସନ ମଧ୍ୟ ପାଇଥିଲେ, ସେ ଏଠୁ ଯାଉନଥିଲେ କ'ଣ ପାଇଁ ପ୍ରମୋସନ ପାଇଁ?
ଆଜ୍ଞା, ଏଠି ଆଜ୍ଞା ଭଲ ଭଲ ମୋଟ ଅଙ୍କ ଆକାରରେ ଲାଞ୍ଚ ମିଳୁଥିଲା, ପ୍ରମୋସନ ପାଇକି ଯିବାକୁ ମଧ୍ୟ ଜାଗା ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଆଉ ଗୋଟେ ଧର୍ମାନ୍ତରୀଣ କଥା କହିବାକୁ ଭଲ ଲାଗୁନି ଆଜ୍ଞା, ଆମର ହିନ୍ଦୁ ଧର୍ମର ଜଗନ୍ନାଥ, ବଳଦେବ, ସୁଭଦ୍ରା ହେଉଛନ୍ତି ମାନେ ଆମର ଆରାଧ୍ୟ ଦେବତା। ତ ଅଫିସ ରୁମ୍ରେ ଆଜ୍ଞା ଗୋଟେ ବିଗତ ଦିନରୁ ଅଫିସ ରୁମ୍ରେ ଲାଗିଥିଲା, ମାନେ ମହାପ୍ରଭୁଙ୍କ ଫଟୋ ଲାଗିଥିଲା, ତାକୁ ମଧ୍ୟ କାଢ଼ିକି ଫୋପାଡ଼ି ଦେଇଥିଲେ। ଆଉ ଏଇଟା କହିବା ଆମ ଦ୍ୱାରା ସମୀଚୀନ ନୁହେଁ, କାହିଁକିନା ଯିଏ ଯାହା ଯେଉଁ ଧର୍ମ ତାଙ୍କୁ ଭଲ ଲାଗିବ, କିନ୍ତୁ କଥା ହେଉଛି ଅନ୍ୟ ଧର୍ମକୁ କାହିଁକି ଆମେ ନିନ୍ଦା କରିବା। ଦ୍ୱିତୀୟ କଥା, ଆହୁରି ଖୋଳତାଡ଼ ହେଲେ ବହୁତ ଅନେକ ଦୁର୍ନୀତି କାମ କରିଛନ୍ତି, ସେ ଫାଇଲ କି ଖୋଳତାଡ଼ ହେଲେ।
ଏକାଠିଆ ଏମିତି ଅଭିଯୋଗରେ ଅଛନ୍ତି ନା ଆଉ ଅଫିସର ଅନ୍ୟ
ନାଇଁ ନାଇଁ, ଶୁଣନ୍ତୁ, ତଳିଆ କର୍ମଚାରୀ କିଏ କୋଉଠି 50 100 କିଏ ଭଲ ମନ୍ଦ ନେଉଥିବେ, ଇଏ କିନ୍ତୁ ମୋଟା ଅଙ୍କ ଆକାରରେ ଫାଇଲଟାକୁ ହଜାର ଥର ଆଜ୍ଞା ବୁଲେଇବେ।
ଆପଣଙ୍କର ଯେଉଁ କ'ଣ ଦାବି କ'ଣ ରହିବ?
ସେଇଭଳିଆ ଲୋକ, ଏଇଭଳିଆ ଦୁର୍ନୀତି ଲୋକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମାନେ ଜିଲ୍ଲାର ଶିକ୍ଷକମାନେ ସଚେତନ ହୁଅନ୍ତୁ, ଏଠି ଦୁର୍ନୀତିକୁ ମୂଳୋତ୍ପାଟନ କରନ୍ତୁ, ଆଉ ସମସ୍ତେ ସଚେତନ ହେବା ଦରକାର। ଆଉ ବିଗତ ଦିନରେ ଯେଉଁ ଡିଓମାନେ ଏଠି ଲୋକଙ୍କୁ ହଇରାଣ ହରକତ କରିଛନ୍ତି, ସେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ତେଣୁ ଆହୁରି ଫାଇଲ୍ ଯେତକ ସବୁ ଅଛି, ଆମେ ଯାହା ଜାଣିଛୁ।
ଆମେ ସବୁ ଭିଜିଲାନ୍ସକୁ ସବୁ ତଥ୍ୟ ଦେବୁ। ତାକୁ ସେ ଫାଇଲ୍ କି ସବୁ ମୋତେ ଧରା ହେଲେ ଆହୁରି ଅନେକ ତଥ୍ୟ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ।
ତେବେ ଆପଣ ଶୁଣୁଥିଲେ କି ଯେ ଶିକ୍ଷକମାନେ ରହିଥିଲେ, ନିଜର ସମସ୍ତଙ୍କର ଯେଉଁ ରହିଥିଲା ବିଭିନ୍ନ ପ୍ରକାର ଯେଉଁ ସମ୍ମୁଖୀନ ହୋଇଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ, ସେମାନେ ଜଣାଉଥିଲେ କି ଶିକ୍ଷା ବିଭାଗରେ ଯେଉଁମାନେ ଶିକ୍ଷା ଅଧିକାରୀ ରହିଥିଲେ, ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଶିକ୍ଷକମାନଙ୍କୁ ହଇରାଣ ହରକତ କରିବା ସହିତ ଲୋକମାନଙ୍କ ଠାରୁ, ଯେଉଁ ଶିକ୍ଷକମାନଙ୍କ ଠାରୁ ବଦଳି ପାଇଁ ଚାନ୍ଦା ଆଦାୟ କରୁଥିଲେ। ତେବେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଆଉ ମାତ୍ର 4 ଦିନ ଥିଲା, କିନ୍ତୁ ଶିକ୍ଷା ବିଭାଗରେ ଯିଏ ରହିଥିଲେ ଶିକ୍ଷା ଅଧିକାରୀ ଆଜି ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ତେବେ ଏଭଳି ଘଟଣା ଉପରେ ଏବେ ସାରା କେନ୍ଦ୍ରାପଡ଼ା ଅଞ୍ଚଳ ଯେଉଁମାନେ ରହିଛନ୍ତି, ଶିକ୍ଷାବିତ୍ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଗୋଟେ ଖେଳି ଯାଇଛି। କାରଣ ଯେଉଁ ଶିକ୍ଷା ବିଭାଗ ଗୋଟେ ଦୁର୍ନୀତି ହୋଇସାରିଲାଣି, ଶିକ୍ଷା ବିଭାଗ ଗୋଟେ ଦୁର୍ନୀତିଗ୍ରସ୍ତ ବିଭାଗ ହୋଇସାରିଲାଣି ଭଳି ଏହା ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।
ପୁରା ସେ ଦୁର୍ନୀତିରେ ପୁରା ଡୁବେଇ ଦେଇଥିଲେ।
କ'ଣ ସବୁ ଦୁର୍ନୀତି ହେଇଛି?
ଆଜ୍ଞା, ବର୍ଷକ ପ୍ରତିବର୍ଷ ଯେଉଁ ଆମର ସରକାରୀ ହାଇସ୍କୁଲକୁ ଯେଉଁ ଅନୁଦାନ ମିଳେ ସରକାରଙ୍କର, ଲାଇବ୍ରେରୀ ବହି କିଣିବାକୁ ହଉ, ଆମର ଯେଉଁଟା ସ୍ପୋର୍ଟସ ଜିନିଷ ସାମଗ୍ରୀ କିଣିବା ପାଇଁ ହଉ, ସେ ସ୍ପେସିଫିକ୍ ନୋଡାଲ ସ୍କୁଲମାନଙ୍କ, ନୋଡାଲ ସ୍କୁଲ ଟିଚର ଶିକ୍ଷକମାନଙ୍କୁ ତାଙ୍କ ଦ୍ୱାରା ପ୍ରବର୍ତ୍ତାଇକି କହିବେ ଯେ ହେଡ଼ମାଷ୍ଟରମାନଙ୍କୁ, ଏଇଠାରୁ ନୋଡାଲ ସ୍କୁଲରୁ ଆସିକି ଜିନିଷପତ୍ର ବହି ଆସିଛି, ଖେଳ ସାମଗ୍ରୀ ସ୍ପୋର୍ଟସ ଜିନିଷ ଆସିଛି, ଏଇଠୁ ନେଇଯିବ, ଭାଉଚର ନେଇଯିବ। ସେଠାରେ ପିସି ଖାଆନ୍ତି। ତାପରେ ପ୍ରମୋସନରେ ଟିଆଇରୁ ଟିଜି ଯେଉଁମାନେ ହୁଅନ୍ତି ପ୍ଲେସ୍ ଅଫ୍ ପୋଷ୍ଟିଂ ପାଇଁ, ସେଥିରେ ଆଜ୍ଞା ପଇସା ନିଅନ୍ତି। ଆଉ ଦ୍ୱିତୀୟତଃ ଡିପିସି ଅଫିସରୁ ସେଠି ଭଲ ଚାନ୍ଦା ନିଅନ୍ତି।
କେତେ ପଇସା ଅନୁମାନ ଏମିତି ଲୋକଙ୍କ ଠାରୁ ଆଦାୟ ଯୋଉ ଶିକ୍ଷକମାନେ?
ଆଜ୍ଞା, ମୁଁ ଅନୁମାନ କରୁଛି ଏଠି 2-3 ବର୍ଷ ଭିତରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ ନେଇଛନ୍ତି ଆଜ୍ଞା। ଆହୁରି ବି ଅଛି, ବ୍ୟବହାର ଖରାପ କରନ୍ତି ଲୋକକୁ। ସରକାରୀ ଅଫିସକୁ ଆଜ୍ଞା ତାଲା ପକେଇ ଭିତରୁ ବନ୍ଦ କରିଦେବେ, କେହି ଅଫିସ ଭିତରକୁ ଆସିପାରିବେନି, ପ୍ରବେଶ କରିପାରିବେନି। କାହିଁକି ନା ତାଙ୍କ ଭିତରେ ଗୁମର କଥା ଜାଣିଯିବେ, ସେ ପାଇଁ ତାଲା ପକେଇ ରଖନ୍ତି। ଆଉ ଭିତରକୁ ଆମେ ଯଦି ପ୍ରବେଶ କଲୁ, ଲୋକଙ୍କୁ ଧମକ ଦେବେ, କାହିଁକି ଆସିଛ, କ'ଣ ପାଇଁ ଆସିଛ, ବିଭିନ୍ନ ପ୍ରକାର ଧମକ।
ତେବେ ଆପଣ ଶୁଣୁଥିଲେ କି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଶିକ୍ଷକମାନେ ରହିଛନ୍ତି, ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ଶିକ୍ଷା ଅଧିକାରୀ ଥିଲେ ବିଭିନ୍ନ ସମୟରେ ଶିକ୍ଷକମାନଙ୍କୁ ଦୁର୍ବ୍ୟବହାର କରନ୍ତି ଠାରୁ ଆରମ୍ଭ କରି ଏ ଯେଉଁ ତାଲା ମଧ୍ୟ ଗେଟ୍ରେ ପକାନ୍ତି, ଏ ଯେଉଁମାନେ ଶିକ୍ଷକ ବଦଳି ହେବାକୁ ଚେଷ୍ଟା କରନ୍ତି ସେମାନଙ୍କୁ ପଇସା ମଧ୍ୟ ମୋଟା ଅଙ୍କର ମାଗନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍ମାର୍ଟ ପ୍ରମୋସନ ପାଇଁ ବି ମଧ୍ୟ ହଜାର ହଜାର ଟଙ୍କା ଠାରୁ ଆରମ୍ଭ କରି ଲକ୍ଷ ଲକ୍ଷ ଟଙ୍କା ମାଗନ୍ତି ଏବଂ ବିଭିନ୍ନ ସମୟରେ ଯେଉଁ ସ୍ମାର୍ଟ ସ୍କୁଲ ଗୁଡ଼ିକ ରହିଲା, ସ୍ମାର୍ଟ ସ୍କୁଲ ଗୁଡ଼ିକୁ ମଧ୍ୟ ପରସେଣ୍ଟେଜ ଆଣନ୍ତି। ଏଭଳି ଦୁନିଆ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି। ତେବେ ଯେ ସାର୍ ରହିଛନ୍ତି, ସାର୍, ଏଇ ଯେଉଁ ଏତେ ଦିନ ହେଲାଣି ଏ ଯେଉଁ ରହିଥିଲା, ଆପଣ ଆଗରୁ ଏ ବାବଦରେ ଭିଜିଲାନ୍ସ ଜଣେଇଲେନି?
ମାନେ ତାଙ୍କର ଅନ୍ୟାୟ, ଅନୀତି, ଦୁର୍ନୀତି ତା ଏତେ ପରିମାଣରେ ମାଠିଆଟା ଭର୍ତ୍ତି ହେଇଗଲା, ଯାହାକି ଆଜି ମାଠିଆଟା ଫାଟିଗଲା, ଯାହାଫଳରେ ସେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ। ଏଟା ବହୁତ ଦିନ ଆଗରୁ ହେଇଥିଲେ ଭଲ ହେଇଥାନ୍ତା, ବହୁତ ଲେଟ୍ରେ ହେଲା।
ମାତ୍ର 4 ଦିନ ଥିଲା ତାଙ୍କର କାର୍ଯ୍ୟ ସେ ଯେଉଁ ସରିଥାନ୍ତା ଚାକିରି, କିନ୍ତୁ ତା ପୂର୍ବରୁ 4 ଦିନ ପୂର୍ବରୁ ଧରା ପଡ଼ିଗଲେ।
ସେ ବହୁ ପୂର୍ବରୁ ସେ ଇଏ ଭିଜିଲାନ୍ସରେ ସିଜ୍ ହେବାର ଥିଲା, କିନ୍ତୁ ଯାହା ହଉ ଶେଷରେ ଧରା ପଡ଼ିଥିବାରୁ ଆମେ ଏତେ ବେଶୀ ଖୁସି ତଥା ଆମ ଏ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷକ ଭାଇ ଓ ଭଉଣୀମାନେ ମଧ୍ୟ ଖୁସି। ଏବଂ ସେ ବାବଦରେ ମଧ୍ୟ ଏଠି ମିଠା ବଣ୍ଟାର ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ ଜବରଦସ୍ତ ଏଠି ଡୋର ବନ୍ଦ କରି ତାଲା ପକାଇ ସେଠି ଭିତରିଆ ସବୁ ତାଙ୍କର କାମ କରୁଥିଲେ, ଜବରଦସ୍ତ ପରସେଣ୍ଟେଜ
ଗୋଟେ ପ୍ରକାର ଯେଉଁ ଶିକ୍ଷା ଯେଉଁ ରହିଛି, ଶିକ୍ଷାର ଯେଉଁ କାର୍ଯ୍ୟାଳୟ ରହିଛି, ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ଗୋଟେ ପ୍ରକାର ସିଏ କାବୁ କରିଥିଲେ। କାରଣ ଯେଉଁ କାବୁ କରି ରଖିଥିଲେ, ଯେଉଁମାନେ ସାଧାରଣ ଶିକ୍ଷକ ମାଷ୍ଟର ଆସୁଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର ଠାରୁ